ଆଜ୍ଞା ନମସ୍କାର, ମୁଁ ହେଉଛି ଗାୟିକା ରୁମାରଶ୍ମି ସ୍ୱାଇଁ। ଆଜିକାର ମୋର ବିଷୟବସ୍ତୁ ହେଲା ଶଶିରେଖା ଅଭିମନ୍ୟୁ ପରିଣୟ। ତେଣୁ ଆପଣ ମାନେ ଏ ବିଷୟକୁ ଉପଭୋଗ କରନ୍ତୁ, ଏ ପାଲା କଳାକୁ ବଞ୍ଚାଇ ରଖନ୍ତୁ। ଇଏ ଓଡ଼ିଶାରେ ଏ ପାଲା କଳା ଏମିତି ବଞ୍ଚିଥାଉ ଏବଂ ଏଇ ଚ୍ୟାନେଲ ଭାଇକୁ ମୁଁ ସାଧୁବାଦ ଜଣାଉଛି ଯେ ଏ ପାଲା କଳାକୁ ବଞ୍ଚାଇବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ଏ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।
ଅଛି ସବୁ।
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଗର୍ଭରେ ପୁଅ ଅଛି କି ଝିଅ ଅଛି ଆମେ କେମିତି ଜାଣିବା?
କେମିତି ଜାଣିବା ଆଜ୍ଞା?
ଠିଆ ହୁଅ ସ୍ୱୟଂ।
ଆଚ୍ଛା।
କବି ସୂର୍ଯ୍ୟ ବଳଦେବ ରଥ କହିଲେ।
କଣ କହିଲେ? ମାଉସୀ ପାଟି କରୁଛି, ଶୁଣ।
ବୋଲେ ଅଣାଇ ବଲ୍ମୀକ ପକାଇ ଉଦକ ତା ଘାଣେ ଚିତ୍ତ ରସାଇ। ମାଟି ମନ ଦେଇ ଶୁଣନ୍ତୁ।
ଶୁଣ।
ପାଲା ହେଲା ଗୋଟେ ଗଣଶିକ୍ଷା।
କଣ ଶିକ୍ଷା?
ଆପଣମାନେ ରାତି ଅନିଦ୍ରା ହେଇ ଶୀତାତ କାକର ରାତିରେ ବସୁଛନ୍ତି ପାଲା ଦେଖିବା ପାଇଁ।
ଦେଖେ।
ଯଦି କିଛି ନ ଶିଖିବେ ତାହେଲେ ପରିଶ୍ରମ ବ୍ୟର୍ଥ ଯିବ।
କାଇଁ ଅଧିକା ବସିବ କାକରରେ?
ଗର୍ଭରେ ପୁଅ ଅଛି କି ଝିଅ ଅଛି କେମିତି ଜାଣିବା?
କେମିତି ଜାଣିବା?
ଅଣାଇ ବଲ୍ମୀକ।
ଅଣାଇ ବଲ୍ମୀକ।
ବଲ୍ମୀକ କହିଲେ ତମେ କଣ ବୁଝୁଛ?
ତାହେଲେ ବଲ୍ମୀକ କହିଲେ ମୁଁ କିଛି ବୁଝିପାରୁନି।
ଆରେ ବଲ୍ମୀକ କହିଲେ ଉଇ ହୁଙ୍କା ମାଟି।
ଆଚ୍ଛା।
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଉଇ ହୁଙ୍କା ମାଟି କିଛି ନେଇ ଆସିବେ।
ନେଇ ଆସିବ।
ଉଦକ।
ଉଦକ।
ଉଦକ କହିଲେ ଜଳ।
ଜଳ।
ସେଥିରେ କିଛି ଜଳ ପକେଇ ତାକୁ ଚକଟି ଗର୍ଭବତୀ ନାରୀକୁ ଆଘ୍ରାଣ କରିବାକୁ ଦେବେ ବା ଶୁଙ୍ଘେଇବା ପାଇଁ ଦେବେ।
ଆଚ୍ଛା। ସାରେ, ଯଦି କହିବ ବାସ୍ନା ହଉଛି?
ଯଦି କହିବ ବାସ୍ନା ହେଉଛି ତାହେଲେ ପୁଅ ହବ।
ଯଦି କହିବ ଦୁର୍ଗନ୍ଧ ହଉଛି?
ତାହେଲେ ଝିଅ ହବ।
ହେଲେ ସାରେ, କଥାଟା ବେକାଳିଆ ହଉଛି।
ହଁ। ବେକାଳିଆ କଣ ହେଲା?
ବେକାଳିଆ ହଉଛି।
କଣ ବେକାଳିଆ ହେଲା?
ଦେଖନ୍ତୁ ଆଜ୍ଞା, ଶୁଖିଲା ମାଟିରେ ପାଣି ପକାଇଦେଲେ ସେଥିରୁ ଗୋଟେ ବାସ୍ନା ବାହାରିବ। କାହିଁକି ମାଟି ଓଦା ମାଟିରୁ ବାସ୍ନା ବାହାରିବନି?
ନା।
ଆଷାଢ଼ ମାସରେ ସବୁ ଯାକ ଉଇହୁଙ୍କା ଓଦା।
ବର୍ଷା ହଉଥିବ।
ବର୍ଷାରେ ଓଦା। ତାହେଲେ ଆଜ୍ଞା, ଏ ବର୍ଷା ଦିନେ କେମିତି ଜାଣିବା ପୁଅ ହବ କି ଝିଅ ହବ?
ତାହେଲେ ବର୍ଷା ଦିନେ ସବୁ ଉଇ ହୁଙ୍କା ମାଟି ଓଦା।
ଓଦା।
ଓଦା ମାଟିରେ ଆଉ ପାଣି ପକେଇଲେ ବାସ୍ନା ହବନି।
ହବନି।
ତାହେଲେ ବର୍ଷା ଦିନେ କେମିତି ଜାଣିବା ପୁଅ ହବ କି ଝିଅ?
ବେଶ।
ତୁମେ ଶୁଣ ପିତା।
ତୁମେ ଶୁଣ।
ତୁମେ କହିଲେ ଲାଉ, ଶୁଣ କହିଲେ ଫୁଲ।
ଆଚ୍ଛା।
ବାପା, ଲାଉ ଫୁଲ ଗୋଟେ ନେଇ ଆସିବେ। ତାକୁ ଗର୍ଭବତୀ ନାରୀକୁ ଖାଇବା ପାଇଁ ଦେବେ।
ଯଦି କହିବ ମିଠା ଲାଗୁଛି?
ଯଦି କହିବ ମିଠା ଲାଗୁଛି ତାହେଲେ ପୁଅ ହବ।
ଯଦି କହିବ ପିତା ଲାଗୁଛି?
ତାହେଲେ ଝିଅ ହବ।
ସାର୍, କଥାଟା ଛତା ବେଣ୍ଟିଆ ହଉଛି।
ସେଇଟା ପେଁକାଳିଆ ହେଲା, ଏଇଟା ଛତା ବେଣ୍ଟିଆ ହେଲାଣି।
ଆଉ କଣ?
କଣ ଛତା ବେଣ୍ଟିଆ ହେଲା?
ଦେଖ ଆଜ୍ଞା, ଇଏ ଲାଉ ଫୁଲ କେବଳ 4 ମାସ ମିଳିବ। କଣ ମାଉସୀ? ଆଉ 8 ମାସ ମିଳିବ ନାହିଁ। ସେ 8 ମାସ କେମିତି ଜାଣିବା ପୁଅ ହବ କି ଝିଅ ହବ?
ମାମୁକୁ ବୁଝା।
ହଁ, ମାମୁକୁ ଛାଡ଼ ହଉନି କି ଆଉ?
ତାହେଲେ ଯଦି।
ଅସଂଖ୍ୟ ବାଣ।
ଅସଂଖ୍ୟ ବାଣ?
ହଁ।
କଣ ଅସଂଖ୍ୟ ବାଣ?
ଗଡମ୍ବା, ଶୂନ୍ୟ ଫୁଟିକି, ତାଳ ଫୁଟିକି, ଚେଙ୍ଗା, ହାବିଳି।
ଆରେ, ସେ ବାଣ କଥା ମୁଁ କହୁଛି।
ଆଉ କୋଉ ବାଣ?
ବାଣ କହିଲେ ସର। କନ୍ଦର୍ପର ପାଞ୍ଚ ସର ଆଜ୍ଞା। ନାଇଁ, ଆପଣ ତ ସବୁ ପଣ୍ଡିତ ଜାଣିଥିବେ କନ୍ଦର୍ପର ପାଞ୍ଚ ସର।
ଆରେ, କନ୍ଦର୍ପ ପାଞ୍ଚ ଶହ?
ହଁ।
ସେ ତ ଆମ ଆଡ଼େ, ମୁଁ କାଇଁ ଜାଣିବି?
କନ୍ଦର୍ପର ପାଞ୍ଚ ସର ଆପଣଙ୍କ ଗାଁରେ ନାହିଁ?
ଆମ ଆଡ଼େ ମୋଟେ ନାହିଁ।
ମା, ଲକ୍ଷ୍ୟ ଦିଅନ୍ତୁ।
ହେ।
କନ୍ଦର୍ପର ପାଞ୍ଚ ସର କଣ?
କଣ?
କହିଲେ ଅରବିନ୍ଦ, ଅଶୋକଞ୍ଚ, ଇଏ ଚୁତଞ୍ଚ ନବମଲ୍ଲୀ, ଇଏ ନୀଳକଳଇ ମୈତି, ଇଏ ପଞ୍ଚବାଣ। ଆଜ୍ଞା, କନ୍ଦର୍ପର ପାଞ୍ଚ ସର କଣ? ଅରବିନ୍ଦ, ଅଶୋକ, ନବମଲ୍ଲିକା, ନୀଳୋତ୍ପଳ ବା ନୀଳକଇଁ, ଚୁତ ବା ଅମ୍ବବଉଳ।
ଦୁଇରେ। ତିନିରେ। ଚାରିରେ। ପାଞ୍ଚରେ। ଆଚ୍ଛା।
ବାପା, କନ୍ଦର୍ପର ବାଣ ସଂଖ୍ୟା ହେଲା ପାଞ୍ଚ।
ପାଞ୍ଚ।
ଯେହେତୁ ଆଜ୍ଞା କନ୍ଦର୍ପର ବାଣ ସଂଖ୍ୟା ହେଲା ପାଞ୍ଚ, ତେଣୁ କବି ବାଣ ଅର୍ଥକୁ ପାଞ୍ଚ ବୋଲି ଧରିଲେନି।
ଧୀରେ ଧୀରେ ଧୀରେ। ପାଞ୍ଚ ହେଲା।
ପାଞ୍ଚ ପାଞ୍ଚ।
ଟିକେ ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା।
ହଁ।
ଗର୍ଭରେ ପୁଅ ଅଛି କି ଝିଅ ଅଛି କେମିତି ଜାଣିବା?
କେମିତି ଜାଣିବା?
ପ୍ରମାଣ ଦଉଛନ୍ତି କିଏ ନା ଖନା ବଚନରେ ଖନା।
ଆଚ୍ଛା।
ହଁ?
ହଁ।
ମା ମାନଙ୍କର ଲକ୍ଷ୍ୟ ଦେବେ, କହିଲେ ବାଣ କହିଲେ ପାଞ୍ଚ।
ପାଞ୍ଚ।
ଯଦି ବାଣ କହିଲେ ପାଞ୍ଚ, ତାହେଲେ ବାଣର ପୃଷ୍ଠେ ଦେଇ ବାଣ।
ହଁ। ପୃଷ୍ଠ ଦେଇ ବାଣ।
ପାଞ୍ଚର ଡାହାଣ ପଟେ ଗୋଟେ ପାଞ୍ଚ ଲେଖନ୍ତୁ।
ହେଲା ଆଜ୍ଞା 55, ପଞ୍ଚାରେ ପାଞ୍ଚ 55।
ପଞ୍ଚାରେ ପାଞ୍ଚ ନୁହଁ, କହ ପାଞ୍ଚରେ ପାଞ୍ଚ 55।
ଆରେ, ମୋର ମାଉଁ ସବୁ ବୁଲଉଛି ରେ।
ଆଜ୍ଞା, 55 ଲେଖନ୍ତୁ।
ଲେଖିଲି।
ପେଟର ପିଲା ଗଣିଆଣ ନାମ ମାସକୁ କରି ଏକ।
ଆଚ୍ଛା।
ଆଜ୍ଞା, 55 ଲେଖିବେ।
ହଁ।
ସେଥିରେ ଗର୍ଭବତୀ ନାରୀର ନାମର ଅକ୍ଷର ସଂଖ୍ୟାକୁ ଯୋଗ କରନ୍ତୁ।
ଆଚ୍ଛା, ଆମର ଏରେ ସୁଭଦ୍ରା 55, ସୁଭଦ୍ରା ତିନି ଅକ୍ଷର, 55 ତିନି ହେଲା 58।
ଆଜ୍ଞା, ଆପଣ ଟିକେ ହିସାବ କରନ୍ତୁ, ଇଏ ମୂର୍ଖ ଭୁଲ କରିବ।
ହଁ, ଦାନ୍ତ ପଡ଼ିଗଲାଣି।
କହୁଛି କଣ?
ପଞ୍ଚାରେ ପଞ୍ଚା।
ଆଜ୍ଞା, ବୋଲେ ନାମ ମାସ, ନାମର ଅକ୍ଷର ସଂଖ୍ୟାକୁ 55ରେ ଯୋଗ କରିବେ। ପୁଣି ଗର୍ଭ କେତେ ମାସ ହୋଇଛି ପଚାରି ବୁଝି ସେ ମାସର ସଂଖ୍ୟାକୁ ସେଥିରେ ଯୋଗ କରିବେ।
ଆଚ୍ଛା। ଆଚ୍ଛା ସାରେ, ମନେକର ଯଦି 12 ମାସ ଗର୍ଭ ହେଇଥିବ?
10 ମାସ 10 ଦିନରେ।
କଣ ତମେ କହୁଛ? ଆରେ, 10 ମାସରେ 10 ଦିନରେ ତ ପୁଅ ଜନ୍ମ ହବ କି ଝିଅ ଜନ୍ମ ହବ, ତମର 12 ମାସ କହିବ କେମିତି?
ତମେ ଜାଣିଛ ଯଦି କହୁନା।
ତମ ଆଡ଼େ ହଉଛି କି 12 ମାସ?
ଆଜ୍ଞା।
ତାହେଲେ 9 ମାସ କର।
9 ମାସ?
ହଁ।
ତାହେଲେ 55ରେ ନାମର ଅକ୍ଷର ସଂଖ୍ୟା ଯୋଗ କରିଥିଲ, ହେଇଥିଲା 58।
58।
ଏବେ ମାସ ସଂଖ୍ୟା 9 ସେଥିରେ ଯୋଗ କର।
9 7 67।
67।
ହଁ।
ଆଜ୍ଞା, ଯାହା ଯୋଗ ଫଳ ବାହାରିଲା ତାକୁ 8 ଦ୍ୱାରା ଭାଗ କର।
ଆଚ୍ଛା, 67 8 8 64, ବଳିଲା 3।
ଆଜ୍ଞା, ଯାହା ଭାଗ ବଳ ବାହାରିଲା ତାକୁ ଛାଡ଼ିଦିଅ। ଯଦି ଭାଗ ଶେଷ 1 କିମ୍ବା 3 କିମ୍ବା 5 ରହିବ, ତାହେଲେ ପୁଅ ହବ।
ହଁ।
ଆଜ୍ଞା, ଅଯୁଗ୍ମ ସଂଖ୍ୟା ବଳିଲେ ପୁଅ ହବ।
ପୁଅ ହବ।
ଯଦି ଯୁଗ୍ମ ସଂଖ୍ୟା ବଳିବ, 2, 4, 6 ଯଦି ବଳିବ ତାହେଲେ ଝିଅ ହବ।
ତେବେ? ସାର୍ ଭାଇ, ମନେ ରଖ।
ହଁ।
ହିସାବ କରିବ, ଯଦି ମାନେ ବିଯୁଗ୍ମ ସଂଖ୍ୟା ନ ବଳିଲା ପୁଅ ହବ ନାହିଁ, ସାର ଘର ଟିକେ ଯିବ।
କିନ୍ତୁ ଆଜ୍ଞା, ଯଦି 0 କିମ୍ବା 7 ବଳିବ ତାହେଲେ ଜାଣିବ ଗର୍ଭପାତ।
ଯଦି 0 7 ବଳିଲା, ସାର୍ କୁହନ୍ତି ଫମ୍ପଟା।
ବସ ବାପା, ଲକ୍ଷ୍ୟ ଦିଅନ୍ତୁ, ମୁଁ କହୁନି, କବି କହିଲେ ଦଣ୍ଡ।
କବି କହିଲେ, ହଁ।
ଆଜ୍ଞା, ତେଣୁ ସୁଭଦ୍ରାଙ୍କର ବଳିଲା କେତେ?
3 ବଳିଲା।
3 ବଳିଲା।
ହଁ।
ତାହେଲେ ପୁଅ ହବ।
ପୁଅ ହବ।
ହବ କଣ ହେଲା ଆଜ୍ଞା?
ଏ, କାଇଁ ବସି?
ଆରେ, କଣ କରିବ ସିଏ?
ଯିବ, ଚକୋଲେଟ କମ୍ପାନୀକି ଖବର କରିବ।
କଣ ଖବର ଦବ ତ କମ୍ପାନୀରେ?
ସେ ମାଲ ତିଆରି କରିବ।
ମୁଣ୍ଡ କଟା ହବ।
ଆଜ୍ଞା, ବଳରାମଙ୍କର ଭଣଜା ହବ, କୃଷ୍ଣଙ୍କର ଭଣଜା ହବ, ଇଏ ଚକୋଲେଟ କମ୍ପାନୀ ଡକା ହବ, ଚକୋଲେଟ ବଣ୍ଟା ହବ।
ଯୋଉଟା ବର୍ତ୍ତମାନ ମାର୍କେଟରେ ଚାଲିଛି।
ହଁ ଆଜ୍ଞା, ଆଜି 10 ମାସର 10 ଦିନରେ ସୁଭଦ୍ରା ଦେବୀଙ୍କର ଗର୍ଭରୁ ଗୋଟେ ସନ୍ତାନ, ପୁତ୍ର ସନ୍ତାନ ଜନ୍ମ ହୋଇଛି।
ଆଚ୍ଛା।
ଯେତେବେଳେ ସୁଭଦ୍ରା ଆଜି ପୁତ୍ର ସନ୍ତାନର ମୁଖ ଦେଖିଦେଲେ, ମା, ସ୍ୱାମୀ ଚାଲି ଯାଇଛନ୍ତି ବନବାସ, ବାପା ଘରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି ସୁଭଦ୍ରା।
ହଁ। ବନବାସ। ହଁ।
ଆନନ୍ଦ କହିଲେ ନ ସରେ।
କାଇଁ କହୁଛ?
ସୁଭଦ୍ରା ପୁତ୍ର ମୁଖ, ସୁଭଦ୍ରା ପୁତ୍ର ମୁଖ, ସୁଭଦ୍ରା ପୁତ୍ର ମୁଖ, ଦେଖି ଦେଖିଲେ ଦୁଃଖ, ଏ ଖବର ଜଣେଇବ ବଳରାମଙ୍କ ପାଖକୁ କି ତାଙ୍କର ଭଣଜାଟିଏ ହେଇଛି। କେମିତି ଯାଉଛି? ଆରେ ଇଏ କଣ, କେମିତି କଣ ଯାଉଛ?
କାଇଁ, ରାଜାର କଥା ସରକାର କଲେ ମୁଣ୍ଡ ହଣା ହେଇଯିବ ମହାରାଜ।
ହଁ।
ଏଇଠି ମୁଁ ଡିଆ ମାରୁଛି।
ଏଠି ମୁଣ୍ଡିଆ ମାରିବ? ତମ ପଡ଼ିଆରେ ଡିଆ ମାରିବ କହ, ଏଇଠି ମୁଣ୍ଡିଆ ମାରୁଛି।
ଏଇଠି ମୁଁ ଡିଆ ମାରୁଛି।
ଆରେ ଏଇଠି ମୁଁ ଡିଆ ମାରୁଛି ନୁହଁ, କହ ମୁଣ୍ଡିଆ ମାରୁଛି।
ମୁଁ ସେମିତି ହବନି।
ତମର କିଛି ହଉନି, କୁଆଡ଼େ ଆଇଛ?
ପାଲା ଗାଇବାକୁ।
ଆଚ୍ଛା ଦାସୀ, ବଳରାମ ପଚାରିଲେ, ଦାସୀ।
ଆଜ୍ଞା।
ସକାଳୁ ସକାଳୁ କଣ ହେଇଛି? କାହିଁକି ତୁ ମୋ ପାଖକୁ ଆସିଛୁ?
ତମର ହେଇଛି।
ମୋର ହେଇଛି?
ତମର ହେଇଛି ବା।
ଆରେ ମୋର କଣ ହେଇଛି?
ନାଇଁ ନାଇଁ, ତମର ନୁହଁ।
ଆଉ?
ତମ ଭଉଣୀ ସୁଭଦ୍ରାଙ୍କର ପୁଅଟି ହେଇଛି।
ତୁ ସତ କହୁଛୁ ଦାସୀ?
ମଲା, ମୁଁ ଦି ଆଖି ଦେଖି ଆସିଲି।
ମୋ ସୁଭଦ୍ରାର ପୁଅଟିଏ ହେଇଛି? ଦେଖ ଦାସୀ, ପ୍ରଥମେ ତୁ ଏ ଖବର ମତେ ଜଣେଇଲୁ।
ହଁ।
ତେଣୁ ତୋ ଉପରେ ଖୁସି ହୋଇ ମୁଁ ତତେ ଏ ମୁକ୍ତାହାର ପୁରସ୍କୃତ କରୁଛି।
ନଡ଼ିଆ ବାଜିବ।
ଆରେ ବଜଉଛୁ କଣ?
ଏ ଟାଣ ଲାଗୁଛି କଣ?
ମୁକ୍ତାହାର କଣ ନରମ ଲାଗନ୍ତା?
ମଲା, ୟାକୁ ଖାଇଲେ ମୋ ଛୁଆଙ୍କ ଦାନ୍ତ ଭାଙ୍ଗିଯିବ।
ଏ ମୂର୍ଖ! ଇଏ ମୁକ୍ତାହାର ନବ ଛୁଆ ଖାଇବେ।
ୟାକୁ କଣ ଦଉଛ ଯେ?
ଆଉ କଣ ନବ?
ମୋ ଚାଉଳ କୋରଥ ଦଉନା।
ଚାଉଳ କୋରଥ ନବ?
ମୋ ଛୁଆ ଚୋରି କରିକି ଖାଇବେ।
ଆଜ୍ଞା, ଇଏ ମାଙ୍କଡ ମୁଣ୍ଡରେ ସରକାରଙ୍କର ହବ।
ମାଙ୍କଡ଼ କେମିତି ଖାଇବେ?
ଆଜ୍ଞା, ବଳରାମ ଶୁଣିଲେ ମୋର ଭଣଜା ହେଇଛି, ଆନନ୍ଦ ହେଇଗଲେ। କହିଲେ, କେ ଅଛନ୍ତି ତ?
ଆଜ୍ଞା, ମୁଁ ଅଛି ଭୂତ।
ଭୂତ ଯାହା ରାଜ୍ୟରେ ଘୋଷଣା କରିଲେ ମୋର ଭଣଜା ହେଇଛି।
ଆଚ୍ଛା।
ସମସ୍ତ ରାଜ୍ୟବାସୀ ମାନେ ଆସି ଦାନ ଧର୍ମ ନେଇକରି ଯିବେ।
ବେଶ।
ଆଉ ମଧ୍ୟ ଶୁଣ।
କଣ?
ଇଏ ଚତୁର୍ବେଦ ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ କରିବ।
ଆଚ୍ଛା।
ସେମାନେ ମଧ୍ୟ ଆସି ଦାନ ଧର୍ମ ନେଇକରି ଯିବେ।
ହେଲେ ସାରେ।
ଦୂତ ଚାଲିଗଲା ଆଜ୍ଞା ଚତୁର୍ବେଦୀୟ ବ୍ରାହ୍ମଣକୁ ନିମନ୍ତ୍ରଣ କରିବା ପାଇଁ। ନିମନ୍ତ୍ରଣ ପାଇ ବ୍ରାହ୍ମଣ ମାନେ ଆସିଲେ। ବାପା, କୋଉ ବ୍ରାହ୍ମଣ ଆସିଲେ?
କୋଉ ବ୍ରାହ୍ମଣ? ପଣ୍ଡା ବ୍ରାହ୍ମଣ ଆସିନଥିଲେ।
ର ପାଟି କର ଲକ୍ଷ୍ୟ ଦେବ ମାମା। ଯେତେବେଳେ ଦୂତ ଆଜି ନିମନ୍ତ୍ରଣ ପତ୍ର ଦେଇଦେଇଛି, ନିମନ୍ତ୍ରଣ ପାଇ କେଉଁ କେଉଁ ବ୍ରାହ୍ମଣ ଆସିଲେ?
କେଉଁ ବ୍ରାହ୍ମଣ ଆସିଲେ?
ଅମ୍ବିକା ବିଳାସ କାବ୍ୟରେ କବି ବ୍ରଜନାଥ ବଡ଼ଜେନା ବା ବଳଭଦ୍ର ଭଞ୍ଜଦେବ।
କଣ କହିଲେ?
କଣ କହିଲେ?
କଣ କହିଲେ?
ଲଇଲେ।